ଶିବାୟ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ ପ୍ରିୟ ବନ୍ଧୁ, ଆଜି ଆମେ ଶ୍ରୀକ୍ଷେତ୍ର ଯିବା। ସେଠାରେ 22 ପାହାଚରେ ମୁଣ୍ଡିଆ ମାରିବା ଓ ଜଗନ୍ନାଥଙ୍କର କଲ୍ୟାଣ କାମନା କରିବା। ଏହି 22 ପାହାଚ ପତିତ ପାବନ ଗୁମୁଟ ଠାରୁ ସିଂହ ଦ୍ୱାର ଯାଏ ନିର୍ମିତ ହୋଇଛି। ରାଜା କପିଳେନ୍ଦ୍ର ଦେବ ବଉଳ ମାଳିଆ ପଥରରେ ଏହି ପାହାଚ ନିର୍ମାଣ କରିଥିଲେ ବୋଲି ଐତିହାସିକମାନେ ମତ ଦିଅନ୍ତି। ଏହାର ଦ୍ୱିତୀୟ, ତୃତୀୟ, ପଞ୍ଚମ ଓ ନବମ ପାହାଚର ସ୍ୱତନ୍ତ୍ରତା ଅଛି। ଏଥିରେ ସପ୍ତ ସାଗର, ସପ୍ତ ଦ୍ୱୀପ, ସପ୍ତ ଲୋକ ସହିତ ନିରଞ୍ଜନପୁରର ମିଶ୍ରଣରେ 22 ପାହାଚ ତିଆରି ହୋଇଛି ବୋଲି ଜ୍ଞାନୀମାନଙ୍କ ଠାରୁ ଶୁଣାଯାଏ। ଏହାର ଦ୍ୱିତୀୟ ପାହାଚକୁ ନେଇ ଆଲୋଚନା କରିବା ଯେ ଏହା ଯମଶିଳା। ଏଥିରେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ଓ ତର୍ପଣ କରାଯାଏ। ଦୀପାବଳି ଅମାବାସ୍ୟା ଦିନ ଏଠାରେ ପିମ୍ପାଇ ଡକାଯାଏ ଏବଂ କୁହାଯାଏ, ବଡ଼ ବଡ଼ୁଆ ହୋ, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ଉଥା। ତୃତୀୟ ପାହାଚରେ କାଶୀ ବିଶ୍ୱନାଥ ପୂଜା ପାଉଛନ୍ତି। ସେ ପରମ ବୈଷ୍ଣବ ଓ ଜଗନ୍ନାଥ ପରମ ଶୈବ, ଉଭୟେ ପରସ୍ପର ସେବ୍ୟ ଓ ସେବକ। ଏଥିଲାଗି ଏକ କାହାଣୀ ଅଛି ଯେ ଏକା ବୃଦ୍ଧା ଏକଦା ଜଗନ୍ନାଥଙ୍କୁ କହିଲା, ହେ ନୀଳମଣି, ପ୍ରତିବର୍ଷ କାର୍ତ୍ତିକରେ ତୋ ପାଦ ପଖାଳ ଜଳରେ ସ୍ନାନ କରି ଓ ସେ ପାଦୁକା ପାନ କରି ମୋର ସମୟ କଟୁଛି। ଆସି ବୁଢ଼ୀ ହେଲିଣି, ହେଲେ କେବେ ବି ତୋର ପ୍ରତ୍ୟକ୍ଷ ଦର୍ଶନ ପାଇନି। କେତେବେଳେ କୋଉ କଥା, ଆଜି ମୋତେ କିଛି ଅର୍ଥ ଦେନା, ମୁଁ କାଶୀ ଯାଇ ସେଠାରେ ବିଶ୍ୱନାଥଙ୍କୁ ଦର୍ଶନ କରିବି। ସେଦିନ ସେ ଶୁଣିଲା ଜଗନ୍ନାଥ କହୁଛନ୍ତି, ମା ଯା, 22 ପାହାଚରେ ଦେଖେ, ସେଠାରେ ଜଣେ ବୃଦ୍ଧ ବସିଛନ୍ତି, ତାଙ୍କୁ ମାଗିବୁ, ସେ ଦେବେ। ବୁଢ଼ୀ ଯାଇ ଦେଖିଲା ସେଠାରେ ଜଣେ କ୍ଷୀର ଧବଳ ବୃଦ୍ଧ, ତାଙ୍କର କେଶ ସମ୍ପୂର୍ଣ୍ଣ ଶୁଭ୍ର, ପାଖରେ ତାଙ୍କର ଅଛି ଏକ ଲାଲ ଝୋଲା। ସେ ଯାଇ ବିନୀତ ଭାବରେ କହିଲା, ଆଜ୍ଞା ପ୍ରଣାମ, ଆପଣ କିଏ, ଏଠାକୁ ଆସିଛନ୍ତି କାହିଁକି? ମୋତେ ଜଗନ୍ନାଥ ପଠାଇଛନ୍ତି, କିଛି ଅର୍ଥ ଦିଅନ୍ତୁ। ବୃଦ୍ଧ କହିଲେ, ମୋ ଘର କାଶୀ, କେହି ମୋତେ କାଶୀନାଥ କହେ ତ କେହି ମୋତେ ବିଶ୍ୱନାଥ କହେ। ମୁଁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଏଠିକି ଆସିଛି। ତୁ କ'ଣ ଜାଣିନୁ ଏଇଟା କାର୍ତ୍ତିକ ମାସ ବୋଲି? ହଉ ମା, କ'ଣ କହିଲୁ, ଅର୍ଥ ନବୁ? ନେ, ଏ ଲାଲ ଝୋଲା ନେଇକିରି ଯା। ସେ ଝୋଲା ଧରିଲା ଏବଂ ଯାଇ ଜଗନ୍ନାଥଙ୍କୁ କହିଲା, ପ୍ରଭୁ, ସେ କାଶୀରୁ ଆସିଛନ୍ତି, ତାଙ୍କ ନାଁ ବିଶ୍ୱନାଥ। ଜଗନ୍ନାଥ କହିଲେ, ମା ବିଳମ୍ବ କରନା, ତୋ ଭକ୍ତିରେ ଅଧୀର ହୋଇ ଠାକୁରେ ତୋତେ ଦର୍ଶନ ଦେବା ପାଇଁ ଆସି 22 ପାହାଚରେ ଅପେକ୍ଷା କରିଛନ୍ତି। ବିଳମ୍ବ କରନା, ଯା ତାଙ୍କୁ ଦର୍ଶନ କର, ତୋର ମଙ୍ଗଳ ହବ। ଏବେ ଆମେ ଆଲୋଚନା କରିବା ପଞ୍ଚମ ପାହାଚ କଥା। ପଞ୍ଚମ ପାହାଚର ବାମ ପାର୍ଶ୍ୱରେ କପାଳ ମୋଚନ ଶିବ ପୂଜା ପାଉଛନ୍ତି। ସୁତରାଂ ଆଗ ଶିବ ଦର୍ଶନ କରି କରି ପରେ ଜଗନ୍ନାଥଙ୍କୁ ଦର୍ଶନ କରାଯାଇଥାଏ। ଲୋକୋକ୍ତି ଅଛି, ଜଗତ ପିତା ଶିବ ସୃଷ୍ଟି ଆରମ୍ଭରେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ଏକ ପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ମାତ୍ର ସେ ଲକ୍ଷ୍ୟ କଲେ ବ୍ରହ୍ମଦେବଙ୍କର ଚାରିତ୍ର ସ୍ଖଳନ ଘଟିଛି। ସେ ଉତ୍ତ୍ୟକ୍ତ ହେଲେ ଏବଂ ଏକ ବ୍ରହ୍ମ ଚାପୁଡ଼ା ତାଙ୍କ ଗାଲରେ ଲଗାଇଦେଲେ। ପୂର୍ବରୁ ପଞ୍ଚାନନ ଥିବା ବ୍ରହ୍ମଦେବଙ୍କର ଗୋଟିଏ ମୁଣ୍ଡ ଛିଣ୍ଡିଗଲା, ଆଉ ସେ କପାଳ ତାଙ୍କ ହାତରେ ଲାଗି ରହିଲା। ମାରି ସାରିଲା ପରେ ଶିବ ଅନୁତାପ କଲେ। ତତ୍କ୍ଷଣାତ୍ ସେ ଶ୍ରୀକ୍ଷେତ୍ର ଆସିଲେ ଓ ପଞ୍ଚମ ପାହାଚରେ ବସି ରହିଲେ। ଏଠି ବସିଲା ପରେ ତାଙ୍କ ଜ୍ଞାନ ଜାଗ୍ରତ ହେଲା ଯେ ମୁଁ ରୋହିଣୀ କୁଣ୍ଡରେ ସ୍ନାନ କଲେ, ମହୋଦଧିରେ ଗାଧୋଇଲେ ଏ କପାଳ ମୋ ହାତରୁ ମୁକ୍ତ ହେବ। ତେଣୁ ସେ ରୋହିଣୀ କୁଣ୍ଡରେ ସ୍ନାନ କରି ମୋହ ନଦୀରେ ସ୍ନାନ କଲା ପରେ ସେ କପାଳଟି ତାଙ୍କ ହାତରୁ ଖସି ଭାସି ଭାସି ଚାଲିଗଲା। ଏବେ ଆମେ ଆଲୋଚନା କରିବା ପଞ୍ଚମ ପାହାଚ କଥା।
ସେଇ ପଞ୍ଚମ ପାହାଚରେ ଶିବ କପାଳମୋଚନ ନାମରେ ଏବେ ବି ପୂଜା ପାଉଛନ୍ତି। ହେ ଜଗନ୍ନାଥ, ହେ ଶିବ, ଆମ କଲ୍ୟାଣ କର। ଆସନ୍ତୁ ଶ୍ରୋତା ମଣ୍ଡଳୀ, ଆମେ ନବମ ପାହାଚ ପାଖକୁ ଯିବା। ସେ ପାହାଚର ରଙ୍ଗ ଟିକେ ଅଲଗା ନୁହଁ, ଟିକେ ନିଆରା ନୁହଁ? କାରଣ ଭାନୁଦେବଙ୍କ ସମୟରେ ସେ ନବମ ପାହାଚରୁ ଝରଣା ଝରିଲା। ଭାନୁଦେବ ଚିନ୍ତା କଲେ, ଏ ଝରଣା ଯଦି ବନ୍ଦ ନ ହୁଏ, ଭକ୍ତମାନଙ୍କର ଅସୁବିଧା ହେବ। ସେ ତୁରନ୍ତ ମୋହନଦୀ କୂଳରେ ଥିବା ମାଙ୍କଡ଼ା ପଥରକୁ ଆଣି ସେ ପାହାଚର ପୁନର୍ନିର୍ମାଣ କଲେ। ହେଲେ ବନ୍ଧୁ, ଏ ସମସ୍ତ ପାହାଚ ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା ଯେ ଏ ପାହାଚ ସମସ୍ତ ତୀର୍ଥ, ସମସ୍ତ ମନ୍ତ୍ର, ସମସ୍ତ କ୍ଷେତ୍ରକୁ ନେଇ ଗଠିତ। ଶୁଣନ୍ତୁ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଏଇ ଯେଉଁ ତିନି ଧାଡ଼ି ମୁଁ ପାଠ କଲି, ଏ ପ୍ରତି ଧାଡ଼ିର ଅକ୍ଷର ସଂଖ୍ୟା 22। ସୁତରାଂ ଲୋକୋକ୍ତି ଅଛି, ଇଏ ପ୍ରତିଟି ଅକ୍ଷର ମନ୍ତ୍ର ସ୍ୱରୂପ ଆଉ ଏ ପ୍ରତିଟି ଅକ୍ଷର ଏ ପାହାଚରେ ଖଞ୍ଜା ଯାଇଛି। ଏହି ଅକ୍ଷର ଗୁଡ଼ିକ ପାଇଁ, ଏ ମନ୍ତ୍ର ଗୁଡ଼ିକ ପାଇଁ ପାହାଚ ପବିତ୍ର ହେଇଛି ଏବଂ ଜଗନ୍ନାଥଙ୍କର ପଦରଜ ପଡ଼ି ଏ ମନ୍ତ୍ର ଓ ଅକ୍ଷର ପବିତ୍ର ହେଇଛି। ଏଠାରେ 21ଟି ତୀର୍ଥ ଅଛି, ଯଥା ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ପୂଜା କାଳେ ଭବନ୍ତୁ। ଗଙ୍ଗା ସିନ୍ଧୁ ସରସ୍ୱ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା କ୍ଷିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟଜଳା ସମୁଦ୍ର ସହିତା କୁର୍ବନ୍ତୁ ନଃ ମଙ୍ଗଳଂ। ଉପରୋକ୍ତ ଶ୍ଲୋକ ଦୁଇଟିକୁ ଅନୁସନ୍ଧାନ କଲେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ 22ଟି ତୀର୍ଥ ଏ ଶ୍ଲୋକରେ ବର୍ଣ୍ଣିତ ହେଇଛି। ଅର୍ଥାତ୍ ଏ 22 ପାହାଚରେ ଯେ 22 ତୀର୍ଥ ଅଛନ୍ତି, ତା ସମ୍ପୂର୍ଣ୍ଣ ସତ୍ୟ। ଏହା ଐତିହାସିକଙ୍କର ମତ। ଏହା ଛଡ଼ା ଆମ ଦେହରେ 22ଟି ଅପବର୍ଗ ଅଛି। ଯିଏ ଜଗନ୍ନାଥଙ୍କୁ ବିଶ୍ୱାସ କରି ଏଇ 22 ପାହାଚକୁ ପ୍ରଣାମ କରେ, ତା ଦେହରୁ ଏଇ 22ଟି ଅପବର୍ଗ ନଷ୍ଟ ହେଇଯାଏ ଓ ତାର ପୁନର୍ଜନ୍ମ ହୁଏନି। ସେଗୁଡ଼ିକ ହେଲା ଯଥା କ୍ରୋଧ, କାମ, ଲୋଭ, ଈର୍ଷ୍ୟା, ଘୃଣା, ହିଂସା, ନିନ୍ଦା, ପରଚର୍ଚ୍ଚା, ଅପହରଣ, ଧର୍ଷଣ, ଚୋରି, ଅପମାନ, ଅସମ୍ମାନ, ଅନାଦର, ପରଶ୍ରୀକାତରତା, ବଳ ପ୍ରୟୋଗ। ଏଇ 22ଟି ଅପବର୍ଗକୁ ଆମେ ଯଦି ଦୂର କରିବାକୁ ଚାହୁଁଛେ, ତେବେ ଆସନ୍ତୁ ଯାଇ ସେ 22 ପାହାଚକୁ ମୁଣ୍ଡିଆ ମାରିବା ଓ ଜଗନ୍ନାଥଙ୍କର କଲ୍ୟାଣ କାମନା କରିବା। ନମସ୍କାର।